ନମସ୍କାର। ଆଜିର ପାଠକୁ ଆସିବା ଆମେ। 26 ପୃଷ୍ଠାକୁ ଆସ। ହଁ, ତା ଆଗରୁ ଆଉ ଟିକେ କିଛି କଥା କହୁଛି। ୟା ଆଗରୁ ଯେଉଁଗୁଡ଼ା ସବୁ ଦିଆ ହେଇଥିଲା, ଆମର ଯେଉଁ ପାଠ ସବୁ ଦିଆ ହେଇଥିଲା, ଆମର 23 ପୃଷ୍ଠାର ପାଠ ଆଉ 24 ପୃଷ୍ଠାର ପାଠ ଆଉ 25 ପୃଷ୍ଠାର ପାଠ ସବୁ ଲେଖି ସାରିଛ କି ନାହିଁ? ଯଦି ଲେଖିଛ, ବାପା ମାଆଙ୍କୁ ଦେଖାଅ। ଆଉ ଖାତାରେ ବେଶୀ କଟାକଟି ହେବା କଥା ନୁହଁ। ସେ ଖାତା ସବୁ ମୁଁ ଦେଖିବି। ସ୍କୁଲ ଯେତେବେଳେ ଖୋଲିବ, ତୁମ ଖାତା ମୁଁ ଦେଖିବି। ଆଉ ହସ୍ତାକ୍ଷର ସବୁଦିନ ଲେଖୁଛ ନା ନାହିଁ? ତାରିଖ ଦେଇକି ଲେଖାଯିବ, ନାଁ ତଳେ ଲେଖିବ, ତାରିଖ ସହିତ ସେଠି 12ଟା ବି ଲେଖିବ। ମନେକର ଆଜି କେତେ ତାରିଖ କହିଲ? ଆଜି 16 ତାରିଖ, ମଙ୍ଗଳବାର। ଆଜିର ତାରିଖରେ ସେଇ ଯେଉଁ ଲେଖାଯିବ ହସ୍ତାକ୍ଷର, ସେଠି 16 ତାରିଖ ଲେଖିବ ଆଉ ମଙ୍ଗଳବାର ଲେଖିବ, ତାର ହସ୍ତାକ୍ଷର ଲେଖିବ। ତା ତଳେ ଯେଉଁ ଧାଡ଼ି, ତଳ ଲାଇନ୍ ଅଛି, ସେଥିରେ ନିଜର ନାଁ ଲେଖିବ। ଗୋଲ ଗୋଲ ହେବା ଦରକାର ଅଛି। ଠିକ୍ ଅଛି। ଆଉ ଆଜିର ପାଠ ଯେଉଁ ଅଛି, ଆଜିର ପାଠ ବହିରୁ ମୁଁ ପୃଷ୍ଠା 26 ପୃଷ୍ଠାକୁ ଆସ ସମସ୍ତେ। 26 ପୃଷ୍ଠାରେ 8 ନମ୍ବର ଦେଖ। ଜୋରରେ ବର୍ଷା ହେଲେ ନିଜ ନିଜକୁ ରକ୍ଷା କରିବା ପାଇଁ କିଏ କେଉଁଠିକୁ ଯିବେ ଲେଖ। ଏଇଟା ଲେଖିବ ଆଗରେ, ଯେମିତି ଲେଖା ହେଇଛି ବହିରେ। ଜୋରରେ ବର୍ଷା ହେଲେ ନିଜେ ନିଜକୁ ରକ୍ଷା କରିବା ପାଇଁ କିଏ କେଉଁଠିକୁ ଯିବେ, ଏତିକି ଲେଖିବ। ଯିବେ ପରେ ତାପରେ ଆଉ କିଛି ଲେଖଟାକୁ ଏଇଗୁଡ଼ା ଆମକୁ ଲେଖିବାର ଅଛି। ଏଇଟା ଖାତାରେ ଲେଖିବ। ମଣିଷ କେଉଁଠିକି ଯିବ? ମନେକର ଜୋରରେ ବର୍ଷା ହେଲା, ବାହାରେ ଖେଳୁଛୁ ଆମେ ପଡ଼ିଆରେ, ଆଉ ଯଦି ବର୍ଷା ହେଲା କେଉଁଠି ଯିବା? ଦୌଡ଼ିକି ଘର ପାଖରେ ଅଛୁ, ଘରକୁ ଦୌଡ଼ିକି ଯିବା ନାଇଁ କି? ମନେକର କେଉଁଠି ଟିକେ ଦୂରକୁ ଯାଇଛୁ, ଘର ପାଖରେ ନାହିଁ, ଆମ ନିଜ ଘର ପାଖରେ ନାହିଁ, ତାପରେ ଯେଉଁଠି ଆମେ ଓଦା ହେବାନି ସେଇ ପାଖକୁ ଯିବା। ଠିକ୍। ମଣିଷ କେଉଁଠି ଯିବ? ଘରକୁ ଯିବ। କୁକୁର ନିଜେ ଯେମିତି ଘରକୁ, ତାର ଘର ଯେଉଁଠି ରହେ ସେଇଠି ଯିବ ସେ। ସେଠି ତାର ବର୍ଷା ପଡ଼େ ନାହିଁ, ଓଦା ହେବନି, ସେଠି ଯିବ। ମୟୂର ସେମିତି ତା ଗଛ ଜଙ୍ଗଲକୁ ଯିବ ସେ, ଯେଉଁ ଗଛ ଉପରେ ଯିଏ ଯେଉଁଠି ରହେ ସେ। ଠିକ୍ ଅଛି। ସେମିତି ଘର ଚଟିଆ, ଘର କଣରେ ସେ ଉପରେ ଯେଉଁ ଗାତ ଥାଏ ସେ ଭିତରେ ସିଏ ରହେ। ଘର ଚଟିଆ ସେଠିକି ଯିବ, ଘର ଚଟିଆ ତା ଘରକୁ ଯିବ। ସାପ କେଉଁଠି ଯିବ? ଗାତକୁ ଯିବ, ସେ ଗାତରେ ରହେ। ସାପ କେଉଁଠି ଯିବ? ଗାତକୁ ଯିବ। ବେଙ୍ଗ କେଉଁଠି ଯିବ? ସେଇଭଳିଆ ସିଏ ବି ସେଇ ଯେଉଁଠି ସିଏ ରହେ, ତା ଗାତ ଖାଲ ଯେଉଁଠି ଥିବ, ସେଇଠି ଯାଇକି ସେ ଚୁପକି ରହିବ, ଶୋଇ ପଡ଼ିଥିବ। ଆଉ ବର୍ଷା ହେଲା ବେଳକୁ ସେଇ ସାରୁ ଗଛ ପତ୍ର ତଳେ ବି ସେ ରହେ। ପାଣିରେ ବର୍ଷା ହେଲେ ଜୋରରେ ଶବ୍ଦ କରେ ସେ ବେଙ୍ଗ, ଦେଖିଛ ନା? ଠିକ୍। କିଏ କେଉଁଠି ରହେ, ବର୍ଷା ହେଲେ କେଉଁଠି ରହେ, ଆଉ ସେ କଥା ଲେଖିବ ସବୁ ଠିକ୍ ଖାତାରେ ଲେଖିବ, ବହିରେ ନାହିଁ। ସେମିତି 9 ନମ୍ବର, ବାୟା ଚଢ଼େଇ ନିଜ ଘର ଘାସ କୁଟାରେ ତିଆରି କରେ। ଦେଖିଛ ନା ସେ କେମିତି ସବୁ ଝୁଲୁଥାଏ ବସାଟା ଗୋଲ ହେଇକି? ତୁମ ଘର କେଉଁଥିରେ ତିଆରି ହୋଇଛି ଲେଖ। ଆମ ଘର ସବୁ ଯେଉଁଠି ରହୁଛୁ, ଆମ ଘର ଛାତ ଘରେ ରହୁ ବା ଟାଇଲ୍ ଘରେ ରହୁ ବା ଆଜବେଷ୍ଟସ୍ ଘରେ ରହୁ, କେଉଁ ଯେଉଁ ଘରେ ତୁମେ ରହୁଛ ସେ ଘରଟା କେମିତି ତିଆରି ହେଇଛି ସେଇଟା ବାପା ମାଆଙ୍କୁ ପଚାରିବ। ଆଉ ଇଟା ଲାଗିଛି, ବାଲି ଲାଗିଛି, ଆଉ କ'ଣ କ'ଣ ସବୁ ଲାଗିଛି ସେ ଘର ତିଆରି ବେଳେ, ସେଇଟା ସବୁ ଆଉ ବାପାଙ୍କୁ ପଚାରି ତୁମେ ବି ଦେଖିବ ନିଜେ, ଆଉ ସେଇ ଅନୁସାରେ ଏଠି ଲେଖିବ 9 ନମ୍ବର। ସେମିତି ତୁମେ ଯେଉଁ ସବୁ ଜାଗାରେ ପକ୍ଷୀ ବସା ଦେଖିଛ, ତୁମେ କେଉଁ ସବୁ ଜାଗାରେ ପକ୍ଷୀ ବସା ଦେଖିଛ? କେଉଁଠି କେଉଁଠି ପକ୍ଷୀ ସବୁ ବସା କରନ୍ତି? କାଉ ଗଛ ଉପରେ, ଆଉ ସେମିତି ଶୁଆ ସେଇ ଗଛ ଯେଉଁ କୋରଡ଼ ଯେଉଁ ଅଛି, ବଡ଼ ବଡ଼ ଗଛ, ସେ କୋରଡ଼ରେ ଥାଆନ୍ତି। ବଣି ଚଢ଼େଇ ସେଇ ଗଛ ଉପରେ। କାଉ, ସବୁ ଯେଉଁ ଚଢ଼େଇ ସବୁ ଦେଖୁଛ ତୁମେ, ସେଗୁଡ଼ା ସବୁ ଗଛରେ ସବୁ ରହନ୍ତି ଯାଇକି। ଠିକ୍ ଅଛି, ଲେଖିବ କେଉଁ କେଉଁ ପକ୍ଷୀ ତୁମେ ଜାଣିଛ, ବାପା ମାଆଙ୍କୁ ବି ପଚାରିବ, ବୁଝିକି ସେଇ ଅନୁସାରେ ଠିକ୍ ଲେଖିବ। ସେମିତି ଏପଟେ ଆସ 27 ପୃଷ୍ଠାକୁ। ଘର କହିଲେ ଯେଉଁ ସବୁ କଥା ତୁମ ମନକୁ ଆସୁଛି ଲେଖ। ଘର ଆମକୁ ଖରା ବର୍ଷା ରକ୍ଷା କରେ। ଘରରେ ଆମକୁ ରହିବାକୁ ଭଲ ଲାଗେ। ଆମେ ବାପା ମା ଭାଇ ଭଉଣୀ ସମସ୍ତେ ମିଶିକି ଘର ଭିତରେ ରହୁ। ଆମେ କଳି କରୁନା, ପରସ୍ପର ମଧ୍ୟରେ କଳିଗୋଳ କରୁନା। ସମସ୍ତେ ସମସ୍ତଙ୍କ କାମରେ ସହଯୋଗ କରୁ। ଏଇ ଯେଉଁ ଘର ବିଷୟରେ ଯାହା ଯାହା ତୁମ ମନରେ ସବୁ ଆସୁଛି, ଏଇଠି ତୁମେ 5ଟା ବାକ୍ୟ ହଉ ବା 10ଟା ବାକ୍ୟ ହଉ ଖାତାରେ ଆମେ ଲେଖିବା। ଠିକ୍ ଅଛି। ଆଉ 27 ପୃଷ୍ଠା ଯାଏ ଆମର ପାଠ ଅଛି ଏଇ ବିଷୟର, ତେଣୁ 27 ପୃଷ୍ଠା ଯାଏ ଆମେ ପାଠ କରିବା। ଆଉ ଠିକ୍ ଗୋଲ ଗୋଲ ଲେଖିବା, ଯେଉଁଟା ବି ଲେଖିବା ଗୋଲ କି ଲେଖିବା, ତରତର ହେଇକି ଲେଖିବାନି। ଠିକ୍ ଅଛି, କଟାକଟି କରିବାନି, ଅସନା ହେବନି ଖାତା, ସଫା ସଫା ସବୁ ଲେଖିବ। ଠିକ୍ ଅଛି, ବଢ଼ିଆ। ନମସ୍କାର, ଆଜି ପାଇଁ ଏତିକି ପାଠ। ହଁ, ଆରଥରକୁ ତୁମକୁ ମୁଁ ଏବେଠୁ ସୂଚନା ଦେଉଛି, ଆରଥରକୁ ଯେଉଁ ବିଲେଇ ବହି ଅଛି, ବିଲେଇ ବହି କେଉଁଟା? ଏଇ ଯେଉଁ ବହି, ଏଇ ବିଲେଇ ବହି ସମସ୍ତେ ଆଉ ନିଜ ପାଖରେ ରଖିବ। ଏଇ ବିଲେଇ ବହିରୁ ବି ପାଠ ପଢ଼ା ହେବ। ଏ ବିଲେଇ ବହି ଛବିଳ ମଧୁ ବର୍ଣ୍ଣବୋଧ, ଏଇ ବହିରୁ ବି ଆମର ପାଠ ତୁମକୁ ଦିଆଯିବ। ତେଣୁ ସମସ୍ତେ ଏଇ ବିଲେଇ ଛବିଳ ମଧୁ ବର୍ଣ୍ଣବୋଧ ବହି ଆଣିବ। ଆଉ ଏଇ ବହି ଯାହାର ଏଇ ବହି ନାହିଁ ସେ ସଂଗ୍ରହ କରନ୍ତୁ, ମିଳୁଛି ବି, ବଜାରରେ ବି ମିଳୁଛି। ଏଇ ବହିର ପାଠ ଆମକୁ ପୁରା ମୁଖସ୍ଥ କରିବାର ଅଛି। ଏଇ ବହିରୁ ବି ପାଠ ତୁମକୁ ଦିଆଯିବ। ଠିକ୍ ଅଛି, ଆଉ ଆଜି ପାଇଁ ନମସ୍କାର। ଆସନ୍ତା ଥରକୁ ଏଇ ଛବିଳ ମଧୁ ବର୍ଣ୍ଣବୋଧ ସମସ୍ତେ ନିଜ ପାଖରେ ରଖିଥିବେ ଯେମିତି। ନମସ୍କାର।